Good afternoon, students. Hope so ସବୁ ଡିଜିଜ୍ର ସବୁ ସେକ୍ସନରେ ଡିଜିଜ୍ ଟପିକଟା ସରିଯାଇଛି। Today we will start about immunity. We will start about immunity. Okay, immunity is the resistance capacity of body to fight against any type of infectious diseases. Many type of infectious diseases, not any but many type of infectious diseases. ଆମେ diseases ପଢ଼ିଲେ, diseases ରେ ଆମେ କେତେଟା କ୍ୟାଟେଗୋରୀରେ ପ୍ରୋଟୋଜୋଆନ୍ ଡିଜିଜ୍ ପଢ଼ିଲେ, ବ୍ୟାକ୍ଟେରିଆଲ, ଭାଇରାଲ, ବିଭିନ୍ନ ପ୍ରକାର ଫଙ୍ଗାଲ ଡିଜିଜେସ୍ ଉପରେ ପଢ଼ିଲେ। ମାନେ ଯେତେବେଳକୁ ପାଥୋଜେନ୍ ମାନେ ହେଲା, ପାଥୋଜେନ୍ ଜାଣିଛ? ପାଥୋଜେନ୍ କ'ଣ? ଯେତେବେଳେ pathogen are the disease causing agent or living organism who create disease in body, ତାକୁ ଆମେ ପାଥୋଜେନ୍ ବୋଲି କହୁଛୁ। ଯଦି ମାନେ ଆମେ କେବେ ହେଲେ ଭାବିବନି ଯେ ଆମେ କେବେ ରୋଗ ହେଲା ମାନେ ସେଇ ଟାଇମ୍ରେ ହିଁ ଆମକୁ ପାଥୋଜେନ୍ ଆଟାକ୍ କଲା। Every day and every time our body coming contact with the pathogen. Pathogen, suppose this is our body, every time pathogen are coming contact with us, means by touch, by food, by water or by the articles, ମାନେ ଆମେ ଯୋଉ ଯୋଉ ଜିନିଷ ୟୁଜ୍ କରୁଛୁ ସେ ସବୁ ଜିନିଷରେ ବି ବିଭିନ୍ନ ପ୍ରକାର virus, bacteria or different type of disease causing pathogen ଯାକ ରହୁଛନ୍ତି। But every time we are not get sick. ଆମେ ସବୁବେଳେ we are not always get sick. କାହିଁକି? That is the reason that our immune system, our immunity, what we are saying it, immunity means the resistance of our body to fight against this infection. So ଯାହାର ଏବେ ସମସ୍ତେ ମାନେ ଭଲରେ ଜାଣିଥିବ ଯେ ଇମ୍ୟୁନିଟି ଗୋଟେ ଏମିତି ଜିନିଷ, ମାନେ ଯଦି କାହାର ଇମ୍ୟୁନ୍ ସିଷ୍ଟମଟା ଭଲ ଅଛି ତାହେଲେ ତାଙ୍କୁ ଏତେ ରୋଗ ହେବନି। ମାନେ ଆମ ନିଶ୍ୱାସରେ ଆମେ ଭେରାଇଟି ଅଫ୍ ଏୟାରରେ ବହୁତ ଗୁଡ଼ିଏ ମାନେ ଫ୍ଲୋଟ୍ ହେଇକି ବହୁତ ଗୁଡ଼ିଏ ଭାଇରସେସ୍ ଆସୁଥିବେ, ଆମ ବଡ଼ିକୁ ଆସୁଛି, but every time we are not sick. ହେଲା, ସେଇଟା ହେଲା ଆମ ଇମ୍ୟୁନିଟି। ବଟ୍ ଇମ୍ୟୁନିଟି ଆମେ ତ ପଢ଼ିଛୁ ନା, ଆମର ଡାଇଜେଷ୍ଟିଭ ସିଷ୍ଟମ ଗୋଟେ ଅଛି, ରେସ୍ପିରେଟୋରୀ ସିଷ୍ଟମ ଗୋଟେ ଅଛି, ସେମିତି ଇମ୍ୟୁନ୍ ସିଷ୍ଟମ ବୋଲି ଆମେ ଯେଉଁ ଶୁଣୁଛୁ, ଆମେ ଏମିତି ମାନେ ଜାଣିପାରୁନୁ ଯେ ସେ ଇମ୍ୟୁନ୍ ସିଷ୍ଟମ ଷ୍ଟାର୍ଟ କେଉଁଠି ହେଉଛି, ମାନେ ହ୍ୱେର୍ it is present, କେଉଁଠି ସେ ଇମ୍ୟୁନ୍ ସିଷ୍ଟମଟା ଆମ ବଡ଼ିରେ ଥାଉଛି କେଉଁଠି। ଆକ୍ଚୁଆଲି ଇମ୍ୟୁନିଟି ଯେଉଁଟା ଅଛି, ଆମେ ଏଇ ଚାପ୍ଟରରେ ସବୁ ଯାକ ପଢ଼ିବା ଯେ ଇମ୍ୟୁନ୍ ସିଷ୍ଟମ କ'ଣ, ଇମ୍ୟୁନିଟି କ'ଣ। ଫାଷ୍ଟ ଯେମିତି କହିଲି ଇମ୍ୟୁନିଟିର ଡେଫିନେସନ୍ ଯେ this is the resistance of our body to fight against infection, ତାକୁ ଆମେ କହୁଛୁ ଇମ୍ୟୁନିଟି। ହେଲା, ଏ ଯେଉଁ ଇମ୍ୟୁନ୍ ରେସ୍ପନ୍ସେସ୍ ଅର୍ ଇମ୍ୟୁନିଟି ବୋଲି ଆମେ ଯେଉଁଟା କହୁଛୁ, normally it is a two types, normally two types. ହେଲା, ମାନେ ସିଷ୍ଟମ ଆମେ ଆଗକୁ ଆସିବା, ପରେ ପଢ଼ିବା ତା ଉପରେ। ଫାଷ୍ଟ ଇମ୍ୟୁନିଟି କ'ଣ ଟିକେ ଜାଣିନେବା। ହେଲା, ଇମ୍ୟୁନିଟି ଦୁଇ ପ୍ରକାର ଥାଉଛି। ଗୋଟେ ହେଲା ଇନେଟ୍ ଇମ୍ୟୁନିଟି। ଇନେଟ୍ ଇମ୍ୟୁନିଟି ଯେଉଁ ଇମ୍ୟୁନିଟି କି ଆମର ମାନେ since birth, it present since birth, ମାନେ ଆମ ପାଖରେ ଏଇ କାପାସିଟିଟା ଜନ୍ମରୁ ଥାଉଛି। ମାନେ ଗୋଟେ ଚାଇଲ୍ଡ ବର୍ନ ହେଲା ମାନେ by virtue of its birth ସିଏ ପାଇଥାଉଛି କିଛି ରେସ୍ପନ୍ସେସ୍ ଅଫ୍ କାପାସିଟି ପାଇଥାଉଛି, that is innate immunity. ଆଉ ଗୋଟେ ସେକେଣ୍ଡ ହେଲା ଏକ୍ୱାର୍ଡ ଇମ୍ୟୁନିଟି। ଏକ୍ୱାର୍ଡ ଇମ୍ୟୁନିଟି, ଆଉ ଗୋଟେ ହେଲା ଏକ୍ୱାର୍ଡ ଇମ୍ୟୁନିଟି। ଏକ୍ୱାର୍ଡ ଇମ୍ୟୁନିଟି ମାନେ ଯେତେବେଳେ ରୋଗର କଣ୍ଟାକ୍ଟରେ ଆମେ ଆସୁଛୁ, ସେତେବେଳକୁ ଏ ଇମ୍ୟୁନ୍ ସିଷ୍ଟମ ବା ଏ ଇମ୍ୟୁନ୍ କାପାସିଟିଟା ଆମ ବଡ଼ିରେ ଡେଭଲପ୍ ହେଉଛି। So we acquired it when we come in contact with pathogen. ପାଥୋଜେନର କଣ୍ଟାକ୍ଟରେ ଆସିଲେ ଗୋଟେ ଟାଇପ୍ ଅଫ୍ ଇମ୍ୟୁନିଟି ଆମ ବଡ଼ିରେ ଡେଭଲପ୍ ହେଉଛି, ତାକୁ ଆମେ ଏକ୍ୱାର୍ଡ କହିପାରିବା। ହେଲା, ତ ଏ ଯେଉଁ ଦୁଇ ପ୍ରକାର ଇମ୍ୟୁନିଟି ଅଛି, ଆର ବେସିକ୍ ମେନ୍ ଡିଫରେନ୍ସେସ୍ ହେଲା, ଏଇଟା ହେଲା ଆମର natural immunity. Acquired immunity may be ମାନେ ନ୍ୟାଚୁରାଲ, କିଛିଟା ଏକ୍ୱାର୍ଡ ଇମ୍ୟୁନିଟି ନ୍ୟାଚୁରାଲ ବି ହେଇପାରେ ଅର୍ ଆର୍ଟିଫିସିଆଲ ବି ହେଇପାରେ, but innate immunity totally natural immunity. ହେଲା, ଆଉ innate immunity is non specific. Non ସ୍ପେସିଫିକ୍ର ମାନେ ହେଲା, ଆକୁ ଆମେ କହିପାରିବା ନନ୍ ସ୍ପେସିଫିକ୍ ମାନେ not particular. ଯେଉଁଟା ଆମର ଜନ୍ମରୁ ଯେଉଁ ଡିଜିଜ୍ ରେଜିଷ୍ଟାନ୍ସ କାପାସିଟି ଅଛି, that is not particular. Innate type is not particular. ମାନେ ଏଇ ଯେଉଁ ଡିଜିଜ୍ଟା ଅଛି, ଏମିତି ନାହିଁ ଯେ ଏଇ ଭାଇରସ୍ ଆଟାକ୍ କଲା ମାନେ ତା ଏଗେନଷ୍ଟ ରେଜିଷ୍ଟାନ୍ସ କାପାସିଟି ଅଛି, ଆଉ ଗୋଟେ ଭାଇରସ୍ ପାଇଁ ନାହିଁ, ସେ ନାହିଁ। ନନ୍ ସ୍ପେସିଫିକ୍ ମାନେ ଇଏ ପାଥୋଜେନର ଏଗେନଷ୍ଟରେ ଇଏ କାମ କରେ, ହେଲା। The innate immunity, it is non specific. ଗୋଟେ ପାର୍ଟିକୁଲାର ପାଥୋଜେନ୍ ଏଗେନଷ୍ଟରେ କାମ କରିବ ସେମିତି କିଛି ମାନେ ନାହିଁ। ଇଏ ବହୁତ ଗୁଡ଼ିଏ ଡିଜିଜ୍ କଜିଂ ପାଥୋଜେନର ଏଗେନଷ୍ଟରେ କାମ କରେ। ହ୍ୱେରେଜ୍ ଏକ୍ୱାର୍ଡ ଇମ୍ୟୁନିଟି ମାନେ ଏକ୍ୱାର୍ଡ ଇମ୍ୟୁନିଟି ଯେଉଁ ଟାଇମ୍ରେ ଆମ ବଡ଼ିରେ ଡେଭଲପ୍ ହେଇଥାଉଛି ଫର୍ ଏ ପର୍ଟିକୁଲାର, ମାନେ ଆଗରୁ ତମେ କିଛିଟା ଜାଣିଥିବ ଯେ ଯେତେବେଳେ ଗୋଟେ ଡିଜିଜ୍ କଜିଂ ପାଥୋଜେନ୍, ମାନେ ସପୋଜ ଏଇଟା ଗୋଟେ ମାନେ ବ୍ୟାକ୍ଟେରିଆ କିମ୍ବା ଭାଇରସଟା ଗୋଟେ ମାନେ ଡିଜିଜ୍ କଜିଂ ମାଇକ୍ରୋସ୍କୋପିକ୍ ପାଥୋଜେନଟା ଆମ ବଡ଼ିକୁ ଏଣ୍ଟର ହେଲା, ଆର ବଡି ସର୍ଫେସରେ ଯେଉଁଟା ଥାଉଛି ଆମେ ସେଟାକୁ କ'ଣ କହିଥାଉଛୁ? ଆଣ୍ଟିଜେନ୍ କହିଥାଉଛୁ, ହେଲା। ଫର୍ that antigen, ସେଇ ଆଣ୍ଟିଜେନ୍ ପାଇଁ ଅର୍ ତାର ଆଉ କିଛି ସିକ୍ରେଟେଡ୍ କରୁଥିବା, ମାନେ ସିଏ କିଛି ପ୍ରଡକ୍ଟ, ବାଇ ପ୍ରଡକ୍ଟ ପ୍ରଡ୍ୟୁସ୍ କରୁଥିବା କିମ୍ବା କିଛି କେମିକାଲ ସିକ୍ରେସନ୍ ଯେଉଁଟାର ଏଗେନଷ୍ଟରେ ଆମ ବଡି କ'ଣ କରିବ? ତାର ଏଗେନଷ୍ଟରେ ଆଇଦର ଆଣ୍ଟିବଡି ପ୍ରଡ୍ୟୁସ୍ କରିବ, ମାନେ ଗୋଟେ ଟାଇପ୍ ହେଲା ସେ ଆଣ୍ଟିବଡି ପ୍ରଡ୍ୟୁସ୍ କରିବ, ଅର୍ ଅଦର ଟାଇପ୍ ହେଲା ଆଉ ବି ବିଭିନ୍ନ ୱେରେ ସେ ମାନେ ଡିଜିଜ୍ କଜିଂ ଆର ଏଗେନଷ୍ଟରେ କାମ କରିବ, ହେଲା। ତ ଗୋଟେ ୱେ ହେଲା ଆଣ୍ଟିବଡି ପ୍ରଡ୍ୟୁସ୍ କରିବ। ଆଉ ସବୁବେଳେ ଆଣ୍ଟିଜେନ୍ ଆଉ ଆଣ୍ଟିବଡି ମାନେ କମ୍ପ୍ଲିମେଣ୍ଟାରୀ ଥାଉଛି, ମାନେ ଆଣ୍ଟିଜେନ୍ର ମାନେ ତାର ଯେଉଁ ସ୍ପେସିଫିକ୍ ସାଇଟ୍ରେ ଆଣ୍ଟିବଡି ଆକ୍ଟ କରିପାରିବ। ଯଦି ଏଇ ପର୍ଟିକୁଲାର ଆଣ୍ଟିବଡି ସେ ପର୍ଟିକୁଲାର ପାଥୋଜେନ୍ ଏଗେନଷ୍ଟରେ ହିଁ କାମ କରିବ, ଯଦି ଏଇ ଆଣ୍ଟିବଡିକୁ ଆମେ ମାନେ ଥିବ ଆର କିଛିଟା ସ୍ପେସିଫିକ୍ ଥିବ, ତେଣୁକରି ଏଇ ପ୍ରକାର ଇମ୍ୟୁନିଟି ଆକୁ ଆମେ କହୁଛୁ ସ୍ପେସିଫିକ୍, ମାନେ ଇଏ କେବଳ ସ୍ପେସିଫିକ୍ କିଛିଟା ପ୍ରକାରର ପାଥୋଜେନ୍ ଏଗେନଷ୍ଟରେ ହିଁ କାମ କରିବ, whereas innate immunity is non specific. Non specific ମାନେ it act on large scale of pathogen. ବହୁତ ଗୁଡ଼ିଏ ପାଥୋଜେନ୍ ଯେଉଁଟାକି ଆମେ ଜନ୍ମରୁ ଆମ ମାନେ ଜନ୍ମରୁ ଆମକୁ ଯେଉଁଟା ମିଳିଥାଉଛି କାପାସିଟି, ତାହିଁରେ ମାନେ ବହୁତ ଗୁଡ଼ିଏ ପାଥୋଜେନ୍ ଏଗେନଷ୍ଟରେ କାମ କଲା ଭଳିଆ ହେଇଥାଉଛି, ହେଲା। ସୋ ଦେଖ, ଏବେ ଆମେ ପଢ଼ିବା ଇନେଟ୍ ଇମ୍ୟୁନିଟି। ଫାର୍ଷ୍ଟରେ what is innate immunity? Innate immunity ଯେମିତି କହିଲି, ଇନେଟ୍ ଇମ୍ୟୁନିଟି ହେଲା ସେଇ ଇମ୍ୟୁନିଟିଟା ଯେଉଁଟା ଆମକୁ ଜନ୍ମରୁ ଆମ ପାଖରେ ଥାଉଛି, ସେଇଟା ହେଲା ଆମର ଇନେଟ୍ ଇମ୍ୟୁନିଟି। ତ ଇନେଟ୍ ଇମ୍ୟୁନିଟିଟା ଜନ୍ମ ହେଲା ବେଳକୁ ଆମ ବଡ଼ିରେ, ଆମ ବଡି ସିଷ୍ଟମରେ ଏକା ସେଇଟା ସେଇ ପ୍ରତ୍ୟେକ ଆମ ବଡ଼ିର ଟିସ୍ୟୁ ହେଲା କିମ୍ବା ମାନେ ଆମର ଫିଜିଓଲୋଜିକାଲ, ଫିଜିଓକେମିକାଲ ଯେଉଁ ରିଆକ୍ସନ୍ ଯାକ ହେଉଛି, ସବୁ ବଡ଼ିଟା ଏ ପ୍ରକାର ତିଆରି ହେଇଛି, ସେଇଟା ମଦରରୁ ମାନେ ତାର ପିଲାକୁ ଜନ୍ମରୁ ହିଁ ମିଳିଯାଇଥାଉଛି, ହେଲା। କେଉଁ କେଉଁ ହିସାବରେ ଇନେଟ୍ ଇମ୍ୟୁନିଟି ଆସୁଛି, ତାର କେତେ ଗୁଡ଼ିଏ ପଏଣ୍ଟ ଅଛି। ଫାର୍ଷ୍ଟ ଇନେଟ୍ ଇମ୍ୟୁନିଟି ହେଲା ଆମର ମେଣ୍ଟେନ୍ ବାय ମେକାନିକାଲ ବିହେଭିୟର। ଗୋଟେ ମିନିଟ୍, ହେଲା। ଫାର୍ଷ୍ଟ ଇନେଟ୍ ଇମ୍ୟୁନିଟି ଫାର୍ଷ୍ଟ ହେଲା ଆମର ମେକାନିକାଲ ବେରିୟର। ମେକାନିକାଲ ବେରିୟର ହେଲା। ସେକେଣ୍ଡ ହେଲା ଆମର କେମିକାଲ ବେରିୟର। ମେକାନିକାଲ ପରେ ଆସିଲା ଆମର କେମିକାଲ ବେରିୟର। ଥାର୍ଡ ଆସିଲା phagocytosis, and the fourth one is fever. ପାଞ୍ଚ ନମ୍ବରଟା ହେଲା inflammation. Number 6, it is acute phase protein, acute phase protein. And number 7, it is natural killer cell, NK cell, NK cell. Okay, mechanical barrier. Mechanical barrier ମାନେ ଯେତେବେଳକୁ ଆମ ବଡ଼ିକୁ ଆପ୍ରୋଚ୍ କରୁଛି ବିଭିନ୍ନ ପ୍ରକାର ଭାଇରସ୍, ବ୍ୟାକ୍ଟେରିଆ, ଆମ ବଡ଼ିରେ ସିଲ୍ଡ ଭଳିଆ ଆମ ବଡ଼ିରେ ମେକାନିକାଲ ବେରିୟର ଅଛି, ଯେଉଁଟାକି ପାଥୋଜେନକୁ ଆମ ବଡି ଭିତରକୁ ଏଣ୍ଟର ହେବାରେ ରେଷ୍ଟ୍ରିକ୍ଟ କରୁଛି, ମାନେ ବାଧା ସୃଷ୍ଟି କରୁଛି। That is the mechanical barrier. କ'ଣ କ'ଣ mechanical barrier? First mechanical barrier ହେଲା ଆମର ଗୋଟେ ହେଲା ମେକାନିକାଲ ବେରିୟର ଯେଉଁଟା ଆମର ହେଲା ସ୍କିନ୍। ସ୍କିନ୍ ହେଲା ଆମର ଗୋଟେ ବଡ଼ ମେକାନିକାଲ ବେରିୟର। ସ୍କିନ୍ର ଯେଉଁ ଆମର ଆଉଟର ଲେୟର ଅଛି ଏପିଡର୍ମିସ୍, it is keratinized. Keratinize ମାନେ ଜାଣିଥିବ, କେରାଟିନ୍ ପ୍ରୋଟିନ୍ରେ ଗଢ଼ା। ଟିସ୍ୟୁରେ ତମେ ଜାଣିବ ଯେ କେରାଟିନାଇଜ୍ ଟିସ୍ୟୁ କ'ଣ, ମାନେ ଯେଉଁ କେରାଟିନ୍ ଥାଉଛି ଆମ ସ୍କିନ୍ରେ, that is water proof also. ତା ସହିତ ସିଏ ମାନେ ଯେଉଁ ପାଥୋଜେନ୍ ମାନଙ୍କର ଆପ୍ରୋଚ୍ କଲା ବେଳକୁ ତାଙ୍କ ଯେଉଁ ରିଆକ୍ସନ୍ କରିବା କଥା, ସେ ତାକୁ ପରମିସନ୍ ଦେବନି। It doesn't allow for entry of any type of pathogen, ମାନେ ବ୍ୟାକ୍ଟେରିଆ, ଭାଇରସେସ୍ ମାନଙ୍କୁ ଭିତରକୁ ଯିବାକୁ ଦେବନି, ହେଲା? It's a big resistance. ତା ସହିତ ଆମ ସ୍କିନ୍ ଆମ ବଡ଼ିରେ 21 to 28 ଡେଜ୍ରେ ଗୋଟେ ଥର ମାନେ ନ୍ୟୁ ସ୍କିନ୍ ଜେନେରେଟ୍ ହେଉଛି। ଆମେ ଭାବୁଛୁ ଆମର ସ୍କିନ୍ ମାନେ କେତେଟା ଆନିମଲ୍ ସିନା ତାଙ୍କ ବଡ଼ିରୁ ସ୍କିନ୍ ମାନେ କଭରିଂ ବାହାରକୁ ଯାଉଛି। ଆମ ବଡ଼ିରେ ବି ଯେଉଁ ସ୍କିନ୍ ଅଛି, 21 ଡେଜ୍ରେ ଆମର ଜଣାପଡ଼ୁନି, ବଟ୍ ଛୋଟ ମାନେ ସ୍କିନ୍ ଯାକ ଆମ ବଡ଼ିରୁ ରିମୁଭ୍ ହେଇଥାଉଛି। ପୁରା 21 to 28 days ଭିତରେ ଆମ ବଡ଼ିର ପୁରା ଗୋଟେ ଲେୟାର ସ୍କିନ୍ ବାହାରକୁ ପଳେଇଥାଉଛି। କେମିତି ଜାଣିବା ଆମ ବଡ଼ିର ସ୍କିନ୍ ଯାଇଥାଉଛି? ମାନେ କେତେ ଦିନ ଗାଧେଇ ନଥିବ ବେଲେ ଦେଖିବ, ଏମିତି ଘଷିବ ବେଲେ ପୁରା ମୋଟା ଥିକ୍ ହେଇକି ଲେୟାର ବାହାରି ଥାଉଛି। ଖାଲି ମଇଳା ନୁହଁ, ସେ ଯାକ ଆମର ସ୍କିନ୍ ଲେୟାର ବି। ଆମେ ଯେଉଁ ଡ୍ରେସେସ୍ ଯାକ ପିନ୍ଧିଥାଉଛୁ, ମାନେ ପିନ୍ଧିଲା ଡ୍ରେସେସ୍ ଯଦି କାଢ଼ିକି ରଖିଲେ, ଝାଳ ହେଇଥିବ, ତାହିଁରେ ଗୋଟେ କେମିତି ବ୍ୟାକ୍ଟେରିଆଲ ଗ୍ରୋଥ୍ ହେଲା ଭଳିଆ କେମିତି ଗୋଟେ ସ୍ମେଲ୍ ଆସିଥାଉଛି। ସେଇଟା ଡେଡ୍ ସେଲ୍ ଉପରେ ବ୍ୟାକ୍ଟେରିଆଲ ଗ୍ରୋଥ୍ ହେଇଥାଉଛି। ମାନେ ଆମ ବଡ଼ିରେ ସବୁବେଳେ ସ୍କିନ୍ ମାନେ ଗ୍ରାଜୁଆଲି ଯାଇଥାଉଛି, ତେଣୁକରି ଲେୟର ହେଇକି ଯାଏନି। ଆଉ ସେଇଟା 21 ଡେଜ୍ରୁ 28 ଡେଜ୍ ଭିତରେ ବାହାରିଥାଉଛି। ତାର ବେନିଫିଟ୍ କ'ଣ? ଯେତେବେଳେ ବି ଆମର ବ୍ୟାକ୍ଟେରିଆ ପାଥୋଜେନ୍ ଆମ ବଡି ଭିତରକୁ ସିନା ଯାଇପାରିବେନି, ଯଦି ସ୍କିନ୍ ସର୍ଫେସ୍ରେ ରହିଯାଇଛନ୍ତି, ତାହେଲେ ଆମର ଯେଉଁ ବଡ଼ିରୁ ସ୍କିନ୍ଟା ଯେଉଁ ରିମୁଭ୍ ହେଉଛି, ତାହିଁରେ ଯେତିକି ଲାଗି ରହିଥିବା ମାନେ ଭାଇରସ୍, ବ୍ୟାକ୍ଟେରିଆ ମାନେ ସେ ଯାକ ବି ମାନେ ସ୍କିନ୍ରୁ ପଳେଇବେ, ହେଲା? ସ୍କିନ୍ ଗୋଟେ ହେଲା ଫାର୍ଷ୍ଟଟା। ଦେନ୍ ଆସିଲା ଆମର ବିଭିନ୍ନ ପ୍ରକାରର ଆମର ଟୋଟାଲ ମାନେ ସ୍କିନ୍ ହେଲା, ତା ସହିତ ଆମର ମ୍ୟୁକସ୍ ମେମ୍ବ୍ରେନ୍। ସ୍କିନ୍ ଗୋଟେ, ଦେନ୍ ଆସିଲା second one is the mucous membrane. Mucous membrane କ'ଣ? କେତେଟା ଜାଗାରେ ଆମର କ'ଣ ଅଛି, ମ୍ୟୁକସ୍ ରିଲିଜ୍ ହେଉଛି, ଯେମିତିକି ଆମର ଆଖି ପାଖରେ, ମାଉଥ୍ ପାଖରେ ହେଲା। ଯେଉଁ ମ୍ୟୁକସ୍ ମେମ୍ବ୍ରେନ୍ରେ କ'ଣ ହୁଏ, ମାନେ that mucus membrane ହେଲା, this mucus membrane ଯେଉଁ ବି ଆଖିର କଞ୍ଜକ୍ଟିଭା ହେଲା କିମ୍ବା କାହିଁରେ ତାଇରେ ନାଇକି ମ୍ୟୁକସ୍ରେ ବ୍ୟାକ୍ଟେରିଆ, ଭାଇରସ୍ ଟ୍ରାପ୍ ହେଇଯାଇଥାଉଛି। ଟ୍ରାପ୍ ହେଇଯାଏ ଆଉ ଭିତରକୁ ଯିବାକୁ ସେ ଦେବନି, ହେଲା? ମ୍ୟୁକସ୍ ମେମ୍ବ୍ରେନ୍ ଆମର ସାଲିଭାରେ ଯେମିତି ଆମେ ବହୁତ ଗୁଡ଼ିଏ ହ୍ୟାବିଟ୍ ଥାଉଛି, ଏମିତି ମାନେ ପାଟିରୁ କ'ଣ କ'ଣ ବାହାରକୁ ଆମେ ଏମିତି ଥୁମ୍ପି ଦେଇଥାଉଛୁ, ମାନେ ପାଟି ଭିତରେ ବହୁତ ଗୁଡ଼ିଏ ଯାହା ଥିବ ସେଇଟା ବାହାରକୁ ପଳେଇଥାଉଛି। ମାନେ ଆମେ ଛିଙ୍କିଲେ ଆମ ନାକ ପାଖରେ ନାକର ମ୍ୟୁକସ୍ ମେମ୍ବ୍ରେନ୍ ଅଛି, ଯେଉଁଟା ଛିଙ୍କରେ, କାଶରେ ଆମେ ଯେମିତି ଭାବିଥାଉଛୁ ଯେ ଆମର ନାକ ଭିତରେ ମାନେ କ'ଣ ମଇଳା ଅଛି ବୋଲିକିରି। ମଇଳା ସେଇଟା ମାନେ ନାକରୁ ବାହାରୁଥିବା ମଇଳା ନାହିଁ। ଆମ ନାକ ଭିତରେ ମ୍ୟୁକସ୍ ରିଲିଜ୍ ହୁଏ, ଯେଉଁଟାକି ଆମର ଏୟାର ଆମେ ସବୁବେଳେ ମାନେ ଆମର ପ୍ରଶ୍ୱାସରେ ନେଉଛୁ। ଏୟାରଟା ଇନହେଲ୍ କଲାବେଳକୁ ତାର ଡଷ୍ଟ ପାର୍ଟିକିଲ୍, ତାର ମାନେ ଯେତିକି ପାର୍ଟିକୁଲେଟ୍ ମ୍ୟାଟର୍ ଯାକ, ସେ ସବୁ ଯାକ ଟ୍ରାପ୍ ହେଇଯାଇଥାଉଛି। ସେଇ ଟ୍ରାପ୍ଟା ଆମେ କେତେବେଳେ ମାନେ ଆମେ ନାକରୁ ରିମୁଭ୍ କରିଦେଲେ ସେଇଟା ପଳାଉଛି। ଲାଇକ୍ that ଆମର ଇଭିନ୍ ଆମର anal, vaginal, every opening are some having some mucous membrane. ଯେଉଁ ମ୍ୟୁକସ୍ ମେମ୍ବ୍ରେନ୍ରେ ବ୍ୟାକ୍ଟେରିଆ, ପାଥୋଜେନ୍ ଏଣ୍ଟ୍ରି ହେବାକୁ ଦେବନି, ସିଏ ତାକୁ ମାନେ ଟ୍ରାପ୍ କରିଦେବ। ତା ସହିତ ଆମର ଟିୟର ବି ହେଲା ଗୋଟେ ପ୍ରକାର। ଆଖିର କଞ୍ଜକ୍ଟିଭାରେ ଏପଟେ ମାନେ ଲେଣ୍ଡୁ ଭଳିଆ ବାହାରି ପଡ଼ିଥାଉଛି, ମାନେ ସେଇଥିରେ ବି ବ୍ୟାକ୍ଟେରିଆ, ଭାଇରସ୍ ଟ୍ରାପ୍ ହେଇଯାଉଛି। ଏଇଟା ହେଲା ଆମ ବଡି ସିଷ୍ଟମର ଗୋଟେ ନ୍ୟାଚୁରାଲ we, ଯିଏକି ପ୍ରୋଟେକ୍ଟ କରୁଛି ପାଥୋଜେନକୁ ବଡି ଭିତରକୁ ନ ଯିବ ଯେମିତି, ତାଇରୁ ସିଏ ରକ୍ଷା କରିଦେଉଛି ବଡିକୁ, ହେଲା? ଦେନ୍ ଏଇଟା ଗଲା ଆମର ମେକାନିକାଲ ବେରିୟର। ମେକାନିକାଲ ବେରିୟର ହେଲା ଆମର ଟୋଟାଲ କଭରିଂ ହେଲା, ଆମର ବଡିର ସ୍କିନ୍ କଭରିଂଟା, କେରାଟିନାଇଜ୍ ସ୍କିନ୍ କଭରିଂ, ଯିଏକି ପାଥୋଜେନକୁ ଏଣ୍ଟର ହେବାକୁ ଦଉନି, ହେଲା? ସେକେଣ୍ଡ ହେଲା ଯେଉଁ ଯେଉଁ ଜାଗାରେ ଓପନିଂ ଅଛି, ଯେମିତି ନାକ, କାନ, ପାଟି, ଯାହା ବି ଓପନିଂ ଅଛି, ପ୍ରତ୍ୟେକ ଓପନିଂ, ଇଭିନ୍ ଆଖିରେ ବି, ସେ ଓପନିଂ ମାନଙ୍କରେ ମ୍ୟୁକସ୍ ରିଲିଜ୍ ହେଉଛି, ଯେଉଁ ମ୍ୟୁକସ୍ଟା ପାଥୋଜେନକୁ ଟ୍ରାପ୍ କରିଦେଉଛି ଆଉ ବଡ଼ିରୁ ରିମୁଭ୍ କରିବାରେ ମାନେ whenever we clean it, ସେ ପାଥୋଜେନ୍ ସବୁ ଯାକ ପଳାଉଛି, କିମ୍ବା ଛିଙ୍କରେ, କାଶରେ, ଆମ ଛେପରେ, ସବୁ ଯାକରେ ମାନେ ପାଥୋଜେନ୍ ଯାକ ବାହାରକୁ ପଳାଉଛି, ହେଲା? ଏଇଟା ଆସିଲା ଆମର ମେକାନିକାଲ ବେରିୟର, ମାନେ ଇଟ୍ is the ମାନେ ସିଲ୍ଡ ଭଳିଆ ବେରିୟର ସମସ୍ତଙ୍କ ବଡ଼ିରେ ଥାଉଛି, ଯେଉଁଟା ଜନ୍ମରୁ ତାଙ୍କୁ ମିଳିଥାଉଛି, ସିଏକୁ ପାଥୋଜେନକୁ ଏଣ୍ଟ୍ରି ହେବାକୁ ଦେବନି। ସେକେଣ୍ଡ ଆସିଲା ଆମର କେମିକାଲ ବେରିୟର। କେମିକାଲ ବେରିୟର କ'ଣ? ମାନେ ଆମ ବଡ଼ିରେ କିଛି ଏମିତି ବି ଅଛି ମାନେ କେମିକାଲ ବେରିୟର, ଯିଏକି ଆମ ବଡି ଭିତରକୁ ପାଥୋଜେନକୁ ଏଣ୍ଟର ହେବାକୁ ଦେବନି, ମାନେ ଏଣ୍ଟର ହେଲେ ବି କେମିକାଲ ରିଆକ୍ସନ୍ କରିକି ତାକୁ ଡେଷ୍ଟ୍ରୟ କରିଦେବ। କେମିକାଲ ବେରିୟର ଯେମିତିକି ଦେଖ, ଆମର ମାନେ ମ୍ୟୁକସ୍ରେ ସିଏ ଟ୍ରାପ୍ କରିଦେଉଛି। ଯେମିତି ଆମର ଟିୟର ହେଲା, ଆଖିରେ ଲୁହ ବାହାରୁଛି। ଲୁହ ମାନେ ହେଲା ଆମର ଟିୟର। ଟିୟରରେ ଆମର।
ଆଣ୍ଟିବ୍ୟାକ୍ଟେରିଆଲ ମ୍ୟାଟେରିଆଲ ଥାଉଛି। ଆମେ ଜାଣିଛୁ ଆମର ସାଲିଭାରେ ଟ୍ରାପ୍ ହେଉଛି, ତା ସହିତ ସାଲିଭାରେ ଲାଇସୋଜାଇମ୍ ନାମକ ଆଣ୍ଟିବ୍ୟାକ୍ଟେରିଆଲ ମ୍ୟାଟେରିଆଲ ଥାଉଛି। ଆମ କାନରେ ବି ସେରୁମେନ୍ ନାମକ ଆଣ୍ଟିବ୍ୟାକ୍ଟେରିଆଲ ଥାଉଛି। ଯେଉଁ ଆଣ୍ଟିବ୍ୟାକ୍ଟେରିଆଲ ମ୍ୟାଟେରିଆଲ ଯାକ ଯେଉଁଟାକି ଆମର କେମିକାଲ, ମାନେ ଯେଉଁ ବଡ଼ିର ସିକ୍ରେସନରେ ପ୍ରେଜେଣ୍ଟ ଥିବା କେମିକାଲ ଯାକ, ଯିଏ ନର୍ମାଲି ଆଇଦର ବ୍ୟାକ୍ଟେରିଆକୁ ଲାଇସ୍ କରିଦେବ, ଡେଷ୍ଟ୍ରୟ କରିଦେବ, ଅର୍ ତାକୁ ଡେଷ୍ଟ୍ରୟ କରିଦେବ, ନହେଲେ ତା ଆକ୍ଟିଭିଟିକୁ ତାକୁ ସ୍ଲୋ ଡାଉନ୍ କରିଦେବ। ଏଇ ହିସାବରେ ଆମର ଇଭିନ୍ ଆମର କ'ଣ କ'ଣ ଆସିବ? ଏଭ୍ରି ସିକ୍ରେସନ୍, ଯେଉଁ ଯେଉଁ ସିକ୍ରେସନ୍ ଆମର ଯେତିକି ଆମର ଓପନିଂ ହେଲା, ଓପନିଂ ମାନଙ୍କର ସିକ୍ରେସନ୍, ଯେମିତି ଆଖି ହେଲା, ନାକ, nasal opening, mouth opening, anal opening, vaginal opening, ପ୍ରତ୍ୟେକ ଓପନିଂରେ ଥିବା ସିକ୍ରେସନ୍, ଯେଉଁ ସିକ୍ରେସନ୍ରେ the secretion contain some that secretion contain anti microbial substance, antimicrobial substance ଥାଉଛି। ଆଣ୍ଟିମାଇକ୍ରୋବିଆଲ ମାନେ ଆଣ୍ଟିବ୍ୟାକ୍ଟେରିଆଲ, ଆଣ୍ଟିଭାଇରାଲ ସବଷ୍ଟାନ୍ସେସ୍ ଥାଉଛି, ଯିଏକି ମାନେ ଆଇଦର ମାଇକ୍ରୋବ୍ସକୁ, ସିଏ ମାଇକ୍ରୋବ୍ସକୁ ଲାଇସ୍ କରିଦେବ ଆଉ ଟୋଟାଲି ପୁରା ଡେଷ୍ଟ୍ରୟ କରିଦେବ, ହେଲା। ଆଉ ଇଭିନ୍ ସେକେଣ୍ଡ ହେଲା ଆମର ଆଉ ଗୋଟେ ଜିନିଷ, ଆମର ଷ୍ଟୋମାକର pH, ସବୁର pH ର କଣ୍ଡିସନ ବି ଗୋଟେ ଥାଉଛି। pH ବୋଲେ ଜାଣିଛ, normal the hydrogen concentration of the chemical, ଯୋଉଟା ମାନେ ଇଭିନ୍ ବ୍ୟାକ୍ଟେରିଆଲ ଭାଇରସ୍ ମାନେ ବି ଯଦି ମାନେ କିଛିଟା ଆମ ବଡ଼ିକୁ କ୍ଷତି ପହଞ୍ଚଉଛନ୍ତି ବେଲେ ବି ସେମାନଙ୍କର ଆକ୍ସନ୍ ପାଇଁ ବି ଗୋଟେ ପର୍ଟିକୁଲାର pH ଦରକାର। pH ଆମର ଜାଣିଛ, ଷ୍ଟୋମାକର pHଟା ହାଇଲି ଏସିଡ଼ିକ୍ ଥାଉଛି, ଯାହା ଥ୍ରୋରେ ମାନେ ବହୁତ ଗୁଡ଼ିଏ ଖାଦ୍ୟରେ ଯଦି ଆମର ପାଥୋଜେନ୍ ଯାକ ବି ଏଣ୍ଟ୍ରି ହେଇଯାଇଛନ୍ତି ବେଲେ ଷ୍ଟୋମାକର ଏସିଡ଼ିକ୍ ଷ୍ଟୋମାକରେ ସବୁ ଡେଷ୍ଟ୍ରୟ ହେଇଯିବ। ଇଭିନ୍ ଆମର ମାନେ ଲିଭର, ପ୍ୟାନକ୍ରିୟସର କିମ୍ବା ଗଟ୍ ୱାଲ୍ରୁ ବି କିଛି ମାନେ ମ୍ୟାଟେରିଆଲ, ମାନେ ଯେଉଁ pH ହଉ କିମ୍ବା ଯିଏକି ଏସିଡ଼ିକ୍ pHରେ ଯିବନି, ତାର ଯେଉଁ ମାନେ ଡାଇଜେଷ୍ଟିଭ୍ ଏନଜାଇମ୍ସ ଯାକ ଥାଉଛି, ଯେମିତିକି ଆମେ କାର୍ବୋହାଇଡ୍ରେଟ୍କୁ ଡାଇଜେଷ୍ଟ କରୁଛୁ, ପ୍ରୋଟିନ୍ ଡାଇଜେଷ୍ଟ କରୁଛୁ ଆଉ ଫ୍ୟାଟ୍କୁ ଡାଇଜେଷ୍ଟ କରୁଛୁ। ଆଉ ଡାଇଜେଷ୍ଟିଭ୍ ଏନଜାଇମ୍ ଆମର ଏଲିମେଣ୍ଟାରୀ କେନାଲର ୱାଲ୍ରୁ କିମ୍ବା ଡାଇଜେଷ୍ଟିଭ୍ ଗ୍ଲାଣ୍ଡସ୍ ମାନଙ୍କରୁ ରିଲିଜ୍ ହେଉଛି। ସେମାନେ ଖାଦ୍ୟକୁ ଡାଇଜେଷ୍ଟ କରିବା ସାଙ୍ଗେ ସାଙ୍ଗେ ମାନେ ପାଥୋଜେନ୍ ମାନଙ୍କର ବା ମାଇକ୍ରୋବ୍ସ ମାନଙ୍କର ୱାଲ୍, ବଡି ୱାଲ୍ ଯାକକୁ ବି ଡାଇଜେଷ୍ଟ କରିଦିଅନ୍ତି, ମାନେ ତାହିଁରେ ବି ବହୁତ ଗୁଡ଼ିଏ ପାଥୋଜେନ୍ ଡେଷ୍ଟ୍ରୟ ହେଇଯାଏ, ହେଲା। ତ these are the chemical, ମାନେ ଆମ ବଡ଼ିର ଯେଉଁ ସିଷ୍ଟମ ମାନଙ୍କରେ ଯେଉଁଟା ଅଛି, ଯିଏକି ଏମିତି ମାନେ ସିକ୍ରେସନରେ ନଷ୍ଟ କରିଦେଉଛି, ତାକୁ ଆମେ କହିବା the second, it is also a type of defense, that is chemical defense ବୋଲି ଆମେ କହିବା, ହେଲା। ତାପରେ ଆସିଲା ଆମର phagocytosis. What is phagocytosis? Phagocytosis ତମେ ଏମିତି ପଢ଼ିଥିବ, ସପୋଜ ଗୋଟେ ଏମୋବାଟେ ଥିବ, ମାନେ ଏମୋବା ମାନେ ଫାଗୋସାଇଟୋସିସ୍ର ମାନେ ହେଲା, ଫାଗୋସାଇଟୋସିସ୍ ମାନେ ହେଲା ସେଲ୍ଫ ଇଟିଂ, ହେଲା। ତମେ ଏଇଟା ଆଗରୁ ପଢ଼ିଛ। ଯଦି ଏମୋବା ଯଦି ଥିବ ଏମିତି ଆଉ ତା ଆଗରେ କିଛି ଏମିତି ପାଥୋଜେନ୍ ଯାକ ଥିବ ବେଲେ ଇଏ କ'ଣ କରିଥାଉଛି? ଏମୋବାଟା ଏମିତି ଗୋଟେ କପ୍ ଲାଇକ୍ ଷ୍ଟ୍ରକ୍ଚରଟେ ପ୍ରଡ୍ୟୁସ୍ କରିଥାଉଛି ଆଉ ସେ ଭିତରେ ସବୁ ପାଥୋଜେନ୍କୁ ସେ ଏନଗଲ୍ଫ କରିକି ଆଉ ଥରେ ମାନେ ତା ଭିତରେ, ମାନେ ଫୁଡ୍ ଭ୍ୟାକ୍ୟୁଲ ଭିତରେ ସେ ସବୁ ଭର୍ତ୍ତି କରିକି ଲାଇସୋଜାଇମ୍ ଦ୍ୱାରା ଡେଷ୍ଟ୍ରୟ କରିଦେଇଥାଉଛି। ଯେତେବେଳେ ମାନେ ଏଟାକୁ ଆଉ ଥରେ ବାହାରକୁ ସେ ଏଲିମିନେଟ୍ କରିଦେବ। ଲାଇକ୍ that ଆମ ବଡି ଟିସ୍ୟୁର, ଟିସ୍ୟୁ ପାଠ ତ ମାନେ ଟିସ୍ୟୁ ତ ତମର ମାନେ ଦେଖିବ, ଟିସ୍ୟୁରେ ଗୋଟେ ମ୍ୟାକ୍ରୋଫେଜେସ୍ ବୋଲି ଗୋଟେ ଟିସ୍ୟୁଟେ ଅଛି, ଯିଏକି ପର୍ଟିକୁଲାରଲି ସବୁ ଜାଗାରେ ମ୍ୟାକ୍ରୋଫେଜେସ୍ ଥାଉଛି। It is a type of connective tissue, ଯେଉଁଟାକି ଆମ ବଡ଼ିର ସବୁ, ଇଭିନ୍ ଆମର ଲଙ୍ଗସରେ ତାକୁ ଡଷ୍ଟ ସେଲ୍ କୁହାଯାଉଛି, ଲିଭରରେ ତାକୁ କୁଫର ସେଲ୍ ବୋଲି କୁହାଯାଉଛି, ବ୍ରେନରେ ମେସେନଗ୍ଲିଆ କୁହାଯାଉଛି। ମାନେ ସବୁ ଅର୍ଗାନ, ଇଣ୍ଟରନାଲ ଅର୍ଗାନ ମାନେ ସପୋଜ ଭାବ କି ଯଦି ଗୋଟେ ପାଥୋଜେନ୍ ଏଣ୍ଟ୍ରି ହେବାକୁ ଆସିଲା ବଡି ପାଖକୁ, ମେକାନିକାଲ ବେରିୟର ତାକୁ ଫାର୍ଷ୍ଟ ଡିଫେନ୍ସ କରିବ, ଭିତରକୁ ଏଣ୍ଟ୍ରି ହେବାକୁ ଦବନି। ଯଦି ବି ମାନେ ସର୍ଫେସ୍, ସ୍କିନ୍ ସର୍ଫେସ୍ ଦେଇକି ତ ସେ ଏଣ୍ଟ୍ରି ହେଇପାରିବନି। ଯଦି କୌଣସି ଓପନିଂ ଦେଇକି, ଯଦି ପାଣିରେ ପଳେଇଲା କିମ୍ବା ଆମ ଖାଦ୍ୟ ସହିତ ମାଉଥରେ ପଳେଇଲା, ଇନହେଲ୍ ହେଇକି ନାକରେ ପଳେଇଲା କିମ୍ବା ଆଖିରେ ପଳେଇଲା, ଯେଉଁ ବି ୱେରେ ଓପନିଂ ଦେଇକି ବି ଯଦି ଥିବ ବୋଲେ ସେଇଠି ଆମର ରେଡ଼ି ଅଛି କେମିକାଲ, ମାନେ କେମିକାଲ ସିକ୍ରେସନ୍ ତାକୁ ନଷ୍ଟ କରିଦେବ। ଯଦି ଖାଦ୍ୟରେ ପଳେଇଲା, ତାହେଲେ ଆମ ଡାଇଜେଷ୍ଟିଭ୍ ଏନଜାଇମ୍ ଦ୍ୱାରା କିମ୍ବା ତାର ୱାଲ୍ରେ ଥିବା ସିକ୍ରେସନ୍ର ଲାଇସୋଜାଇମ୍ ଦ୍ୱାରା ନଷ୍ଟ ହେଇଯିବ। କିନ୍ତୁ ଯଦି ସେତିକି ବି ଗଲାନି, ଆଉ ଆମର ଏ ଦୁଇଟା ଯେଉଁ କହୁଛୁ ଆମେ, this is the first line defense। ଆକୁ ଆମେ କହିବା ଦ ଫାର୍ଷ୍ଟ ଲାଇନ୍ ଡିଫେନ୍ସ ବୋଲି ଆମେ କହିବା। ଫାର୍ଷ୍ଟ ଲାଇନ୍ ଡିଫେନ୍ସକୁ ଯଦି କ୍ରସ୍ ପାଥୋଜେନ୍ ଆଉ ଟିସ୍ୟୁ ପର୍ଯ୍ୟନ୍ତ ପଳେଇଲା, then also there is no worry, because ଆମର ଯେଉଁ ଅଛି ଫାଗୋସାଇଟୋସିସ୍ ଯେଉଁ କରେ, ଯିଏ କରେ ସିଏ ହେଲା ଆମର ମ୍ୟାକ୍ରୋଫେଜେସ୍ ଯାକ that generally present in all tissue। ସବୁ ଟିସ୍ୟୁରୁ ମ୍ୟାକ୍ରୋଫେଜେସ୍ ଯାକ ଥାଉଛନ୍ତି, ହେଲା। ମ୍ୟାକ୍ରୋଫେଜେସ୍, this macrophages ଥାଉଛି। ମ୍ୟାକ୍ରୋଫେଜେସ୍ ମାନେ ଏଇଟା ଗୋଟେ ଟାଇପ୍ର କନେକ୍ଟିଭ ଟିସ୍ୟୁ ଯାହାର ସବୁ ଅର୍ଗାନରେ ଅଲଗା ଅଲଗା ନାଁ ଥାଉଛି। ଯଦି କୌଣସି ଅର୍ଗାନକୁ ପାଥୋଜେନ୍ ପଳେଇଲା, ଡିଫରେଣ୍ଟ ବେରିୟର, ମାନେ ଆମର ଯେମିତି ବଡ଼ିର ସିଷ୍ଟମ୍ ଅଛି, ପାଥୋଜେନ୍ ଯାକର ବି ରେଞ୍ଜ ଅଛି। ପାୱାରଫୁଲ୍ ପାଥୋଜେନ୍ ମାନେ ଯିଏକି ପିଏଚ୍ରେ ବି ନଷ୍ଟ ହେବନି, ମାନେ ସେମାନଙ୍କର ବି ମାନେ ଏମିତି ମାନେ କିଏ ବେଶୀ ପାୱାରଫୁଲ୍ ଅର୍ ବେଶୀ ହାର୍ମଫୁଲ୍ ଯେମିତି ଥାଉଛନ୍ତି ନା, ସପୋଜ ସେମାନେ ମାନେ ଫାର୍ଷ୍ଟ ଲାଇନ୍ ଡିଫେନ୍ସକୁ କ୍ରସ୍ କରିକି ଆମ ବଡି ଭିତରକୁ ପଳେଇଲେ, ଦେନ୍ ଆମର ସେକେଣ୍ଡ ରେଡ଼ି ଅଛି କ'ଣ? ଫାଗୋସାଇଟୋସିସ୍ କରିବା ପାଇଁ ମ୍ୟାକ୍ରୋଫେଜେସ୍ ମାନେ ରେଡ଼ି ଅଛନ୍ତି। ମାନେ ଯେମିତି କହିଲି, ବ୍ରେନ୍ରେ ତାକୁ ମେସେନଗ୍ଲିଆ କୁହାଯାଉଛି, ଲିଭରରେ କୁଫର ସେଲ୍, ଆମର ଲଙ୍ଗସରେ ଡଷ୍ଟ ସେଲ୍, ଏମିତି ବହୁତ ଗୁଡ଼ିଏ ପ୍ରତ୍ୟେକ ଟିସ୍ୟୁରେ ତାକୁ ମ୍ୟାକ୍ରୋଫେଜେସ୍ ବୋଲି କୁହାଯାଉଛି। ଆଉ ଏ ମ୍ୟାକ୍ରୋଫେଜେସ୍ ମାନେ କ'ଣ କରନ୍ତି? ଏପଟେ ଯେମିତି କହିଥିଲି, ମାନେ ସେଲ୍ ଇଟିଂ, ମାନେ ସେମାନେ ପାଥୋଜେନ୍ ମାନଙ୍କୁ ଦେଖିକିରି ତାଙ୍କୁ ଏମିତି ମାନେ ଏନଗଲ୍ଫ କରିଦିଅନ୍ତି। ଏନଗଲ୍ଫ କରିକିରି ତାପରେ ତାକୁ ଡାଇଜେଷ୍ଟ କରିଦେବେ, ମାନେ ପାଥୋଜେନ୍ ଯାକକୁ ଏମାନେ ନଷ୍ଟ କରିଦେବେ, ହେଲା। ସୋ ଏଇଟା ହେଲା ଆମର another system of our body, ଯାହାକୁ କୁହାଯାଉଛି ଫାଗୋସାଇଟୋସିସ୍। ଯଦି ପାଥୋଜେନ୍ଟା କେମିକାଲ ବ୍ୟାରିୟର ବି କ୍ରସ୍ କରିକି ପଳେଇଲା, ଦେନ୍ ଫାଗୋସାଇଟୋସିସ୍ ଦ୍ୱାରା ବି ନଷ୍ଟ ହୁଏ। ଦେନ୍ ଆନଦର ଆସିଲା ଗୋଟେ another system, that is called fever। Fever ଜାଣିଛ? ଫିଭର ହେଲେ କ'ଣ? ଜ୍ୱର। ସମସ୍ତଙ୍କୁ ଜ୍ୱର ହେଇଥାଉଛି। ଜ୍ୱର ହେଲା ମୋତେ, ରୋଗ ହେଲା ମାନେ ମୋତେ ଜ୍ୱର ହେଇ, ମାନେ ଯେମିତିକି ମ୍ୟାଲେରିଆ ହେଲେ ଜ୍ୱର ହେଉଛି, ଥଣ୍ଡା କାଶ ହେଲେ ଜ୍ୱର ହେଉଛି। କେବେ କେବେ ଦେଖିଥିବ, ବହୁତ ଟାୟାର୍ଡ଼ ହେଇଯାଇଥିଲେ ବି ଆମକୁ ଜ୍ୱର ପଳେଇ ଆସିଥାଉଛି। କେବେ ଆମେ ଇଞ୍ଜେକ୍ସନ୍ ନେଇଥିବା, ଜ୍ୱର ପଳେଇ ଆଉଛି। ଜ୍ୱର ପଳେଇ ଆସିବାଟା ଗୋଟେ it is a defense mechanism of our body। କାହିଁକି ଜ୍ୱର ଆସେ ଦେଖ। ଯେତେବେଳେ ବଡ଼ିକୁ ଫିଲ୍ ହେବ ଯେ ପାଥୋଜେନ୍ ତା ବଡି ଭିତରକୁ ଏଣ୍ଟର ହୁଏ, ପଳେଇ ଆସିଲେ, ଏଣ୍ଟର କରିଗଲେ, ସେତେବେଳକୁ ଜାଣିଥାଅ ପାଥୋଜେନ୍ ମାନେ ନାଇକି pathogen destroy in high temperature। High ଟେମ୍ପରେଚରରେ pathogen grow କରିପାରିବେ ନାହିଁ। ଯଦି ଆମ ବଡି ଟେମ୍ପରେଚର ରେଜ୍ ହେଲା, ତାହେଲେ ମାନେ ଆମର ବଡି ଭିତରେ ଯେତିକି ପାଥୋଜେନ୍ ଗ୍ରୋ କରୁଛନ୍ତି, ସେମାନେ ହାଇ ଟେମ୍ପରେଚରରେ ନଷ୍ଟ ହେଇଯିବେ, ହେଲା। ଇଭିନ୍ ଆମର ମାନେ ବଡିରେ ଯଦି ଟେମ୍ପରେଚର ରେଗୁଲେସନ୍ ଠିକ୍ରେ ହେଉନି, because ଆମର body, it is self homeostatic organ, ମାନେ ସିଷ୍ଟମଟା ହୋମିଓଷ୍ଟାସିସ୍ ମାନେ keeping the internal organ, internal environment constant, ଯିଏକି ଯେଉଁ ମେକାନିଜମ୍ ଯାହିରେ ଆମ ଇଣ୍ଟରନାଲ୍ ବଡି ଭିତରର ୱାଟର ବାଲାନ୍ସ ହେଲା, ଯେମିତି ପିଏଚ୍ ବାଲାନ୍ସ ହେଲା, ଟେମ୍ପରେଚର ହେଲା, ମାନେ କେମିକାଲ କମ୍ପୋଜିସନ୍ ଯାକ ହେଲା, ସେଇଟା ସବୁବେଳେ କନଷ୍ଟାଣ୍ଟ ଥାଉଛି ଆଉ ଆମ ବଡ଼ିର ସିଷ୍ଟମ୍ ଯାକ ତାକୁ ମେଣ୍ଟେନ୍ କରନ୍ତି। ସେଇ ଯେଉଁ ହୋମିଓଷ୍ଟାସିସ୍ ମେଣ୍ଟେନ୍ ଯଦି ଠିକ୍ରେ ହେଉଥିବ, ତାହେଲେ ମାନେ ପାଥୋଜେନ୍ ଯାକ ଆସିଲେ ହେଲେ ନଷ୍ଟ ହେଇଯାଉଥିବେ। ଯଦି ପାଥୋଜେନ୍ ପଳେଇ ଆସିଲା, fever is another mechanism ଯାଇରେ କ'ଣ ହେଇଥାଉଛି? ହାଇ ଟେମ୍ପରେଚର, ବଡ଼ିର ହାଇ ଟେମ୍ପରେଚରରେ they destroy the pathogen। Pathogen ନଷ୍ଟ ହେଇଯାଉଛନ୍ତି, ହେଲା। The pathogens are destroyed high ଟେମ୍ପରେଚରରେ। ହେଲେ ଆମେ ହାଇ ଟେମ୍ପରେଚର ହେଲେ ମେଡ଼ିସିନ କ'ଣ ପାଇଁ ଖାଇଥାଉଛୁ? Because ସେଇ ଯେଉଁ ଅଧିକ ଟେମ୍ପରେଚରଟା ଆମ ବଡ଼ିକୁ ଅଦର ସାଇଡ୍ ଇଫେକ୍ଟ, ମାନେ ହାଇ ଟେମ୍ପରେଚରଟା ଆମ ବଡ଼ି ପାଇଁ ନର୍ମାଲ ନୁହଁ ନା, ଗୋଟେ ଏବନର୍ମାଲ ଅର୍ ଏବନର୍ମାଲ କଣ୍ଡିସନ ଯାଇରେ ଅଦର ସାଇଡ୍ ଇଫେକ୍ଟ ଯାକ ବି ବଡ଼ିର ଇଣ୍ଟରନାଲ ଅର୍ଗାନ ଯାକରେ ପଡ଼ିପାରେ। That's why we need to cool it down। କିନ୍ତୁ ହାଇ ଟେମ୍ପରେଚର ଯେଉଁ କିଛି ସମୟ ପାଇଁ ଆସିଥାଉଛି, ସେତେବେଳକୁ ପାଥୋଜେନ୍ ଯାକ ସେ ହାଇ ଟେମ୍ପରେଚରରେ ନଷ୍ଟ ହେଇଯାଇଥାଉଛି। ଆଉ ଜ୍ୱର ଆସିବାଟା ହେଲା ଗୋଟେ ପ୍ରକାର ଡିଫେନ୍ସ ମେକାନିଜମ। ତାପରେ ଆସିଲା ଇନଫ୍ଲାମେସନ୍। ଇନଫ୍ଲାମେସନ୍ ମାନେ ଯେଉଁଠି ମାଡ଼ ହେଲା ଫୁଲି ଯାଇଥିବ, କେଉଁଠି ଇନଫେକ୍ସନ୍ ହେଲା ଫୁଲି ଯାଇଥିବ, କେଉଁଠି ଘା ହେଇଯାଇଥିବ ତାର ସରାଉଣ୍ଡିଂ ଏରିଆ ଫୁଲି ଯାଇଥିବ, କେଉଁଠି ଯଦି ବ୍ୟାକ୍ଟେରିଆ ମାନେ ରାସେସ୍ ହେଇଗଲା, ତାପରେ ଟିକେ ପାଚିଗଲା ବୋଲେ ଇନଫ୍ଲାମେସନ୍ ହେଇଯାଇଥାଉଛି। ଅର୍ ଇନଫ୍ଲାମେଟୋରୀ ରେସ୍ପନ୍ସେସ୍ ବି ଆମେ କହିପାରିବା। ଇନଫ୍ଲାମେଟୋରୀ ରେସ୍ପନ୍ସେସ୍ଟା କ'ଣ? ଆକ୍ଚୁଆଲି ଇନଫ୍ଲାମେଟୋରୀ ରେସ୍ପନ୍ସେସ୍ ହେଲା ଗୋଟେ ପ୍ରକାର ରେସ୍ପନ୍ସେସ୍ ଯାହାଦ୍ୱାରା ଆମର ଟିସ୍ୟୁ ଯାକ ଫୁଲି ଯାଇଥାଉଛି, ମାନେ ସ୍ୱେଲ୍ ଅପ୍ ହେଇଯାଇଥାଉଛି, and they provide sufficient area, ଯେଉଁ ଏରିଆ ପ୍ରୋଭାଇଡ଼ କରିଥାଉଛି, ଯେଉଁ ଏରିଆକୁ ନେଇକି ଆସିକିରି ଆମ ବଡ଼ିର WBC defence cell ଯାକ।
ପାଥୋଜେନର ଏଗେନଷ୍ଟରେ ଫାଇଟ୍ କରିବେ, ହେଲା। ସେ ଜାଗା ଦେଖିବ, ସେ ଜାଗାରେ ଯେଉଁଠି ଇନଫ୍ଲାମେସନ୍ ବୋଲେ ଫୁଲି ଯାଇଥିବାଟା ହେଲା, ଫୁଲି ଯାଇଥିବ, କୋଉଠି କଟ୍ ହେଇଥିବ, ଷ୍ଟିଚ୍ ହେଇଥିବ, କ'ଣ ବି ମାନେ କଣ୍ଟାକ୍ଟରେ ଆସିଥିବ ବଡି ଅନ୍ନେଚୁରାଲ ଥିଙ୍ଗସ୍ ବୋଲେ ସେ ଜାଗାରେ ଫୁଲି ଯାଇଥାଉଛି। ଆଉ ସେଇ ଜାଗାରେ ଫୁଲି ଯିବାଟା ହେଲା ଗୋଟେ ଏରିଆ ପ୍ରୋଭାଇଡ଼ କରେ ଯାଇରେ ଆମର ଡିଫେନ୍ସ ସେଲ୍ ଯାକ ପାଥୋଜେନ୍ ଏଗେନଷ୍ଟରେ ଫାଇଟ୍ କରିପାରିବେ। ଆଉ ଇଭିନ୍ ଆମର ଓନ୍ ଡିଫେନ୍ସ ସେଲ୍ ବି ନଷ୍ଟ ହେବ, ପାଥୋଜେନ୍ ବି ନଷ୍ଟ ହେବ। ନଷ୍ଟ ହେଇସାରିଲା ପରେ ଇନଫ୍ଲାମେସନ୍ ଜାଗାରେ କ'ଣ ଥାଉଛି? ପସ୍ ଥାଉଛି। ପସ୍ କହିଲେ ଜାଣିଛ ନା? ପୂଜ ଯୋଉ ପସ୍ ଥାଉଛି, ହ୍ୱାଇଟ୍ କଲର୍ ଡେଷ୍ଟ୍ରଏଡେଡ୍ ଟିସ୍ୟୁ। ପସ୍ ହେଲା ରେଜଲ୍ଟ ଅଫ୍ ଇନଫ୍ଲାମେସନ୍। ଇନଫ୍ଲାମେସନ୍ ଯୋଉ ଜାଗାରେ ହେଇଥିବ, ଅଲମୋଷ୍ଟ ସେ ଜାଗାରେ ଆମର ଟିସ୍ୟୁ ନଷ୍ଟ ହେଇଥିବ ଅର୍ ଡେଷ୍ଟ୍ରଏଡେଡ୍ ପାଥୋଜେନ୍ ଯାକ ସେଟା ପସ୍ ହେଇକି ଆଉ ପସ୍ଟା ଆମ ବଡ଼ିରୁ ବାହାରି, ମାନେ ବାହାର ପଡ଼ିଲେ ଆଉ ଥରେ ବଡି ରିଲିଫ୍ ହେଇଯାଇଥାଉଛି। Inflammation is another mechanism of what? Immune responses, ହେଲା, natural immune responses. Then ଆସିଲା acute phase protein. Acute phase protein ଏଟା କ'ଣ? ମାନେ ଆମ ବଡିର ବିଭିନ୍ନ ପ୍ରକାର ପ୍ରୋଟିନ୍ ଯାକ ଅଛି, ଯିଏକି ପର୍ଟିକୁଲାର କିଛିଟା ମାନେ ଆଣ୍ଟିଜେନ୍ ଆଣ୍ଟିବଡି। କେମିତି ଆମ ବଡିର ବିଭିନ୍ନ ପ୍ରକାର ପ୍ଲାଜମା ପ୍ରୋଟିନ୍ ଅଛି, ଯିଏକି ବିଭିନ୍ନ ପ୍ରକାର ପାଥୋଜେନ୍ ଏଗେନଷ୍ଟରେ ଫାଇଟ୍ କରିପାରିବ, ହେଲା। ଆମ ବଡିର ଯେଉଁ ପାଥୋଜେନ୍ ପାଖରେ ବି ପ୍ରୋଟିନ୍ ଥାଉଛି, ଆମ ପାଖରେ ବି ପ୍ରୋଟିନ୍ ଥାଉଛି। ପାଥୋଜେନ୍ର ପ୍ରୋଟିନ୍କୁ ଆମେ ଫରେନ୍ ପ୍ରୋଟିନ୍, ଯାହାକୁ ଆମେ ଆଣ୍ଟିଜେନ୍ ବୋଲି କହୁଛୁ। ଆମ ବଡ଼ିର ପ୍ରୋଟିନ୍ ଯେଉଁଟା ତିଆରି ହେଉଛି, ସେଇଟା ବି ମାନେ ଇମ୍ୟୁନୋଗ୍ଲୋବୁଲିନ୍, ଆମର ଆଣ୍ଟିବଡି, ସିଏ ବି ଗୋଟେ ଟାଇପ୍ର ପ୍ରୋଟିନ୍ ହେଲା। ତ ଆକ୍ୟୁଟ୍ ଫେଜ୍ ପ୍ରୋଟିନ୍ ଏଇଟା ଆମ ବଡ଼ିରେ ଯେଉଁଟା ଥାଉଛି, ସିଏ ଡିଫରେଣ୍ଟ ୱେରେ ପାଥୋଜେନ୍ ଏଗେନଷ୍ଟରେ ତାକୁ ନଷ୍ଟ କରିବାରେ ହେଲ୍ପ କରିଥାଉଛି ଆକ୍ୟୁଟ୍ ଫେଜ୍ ପ୍ରୋଟିନ୍ ଯାକ, ହେଲା। They secrete variety of cytokine. Cytokine ବେଲେ ଆମ ବଡ଼ିରେ ଯେତେବେଳେ ମାନେ ନ୍ୟୁଟ୍ରୋଫିଲ୍ସ ଡିଫେନ୍ସ ସେଲ୍ସ ଯାକ ଅଛି, ସେ ଆମ ବଡ଼ିର ସାଇଟୋକାଇନ୍ ସେ ରିଲିଜ୍ କରିବ, ଯିଏକି ପାଥୋଜେନ୍ ଯାକକୁ ନଷ୍ଟ କରିବାରେ ହେଲ୍ପ କରିଥାଉଛି, ହେଲା। ଦେନ୍ ଆଉ ଗୋଟେ ଆସିଲା ଆମର NK cell. ଆଉ ଗୋଟେ ଜିନିଷ ଅଛି, even this protein they inhibit, ଏ ଯୋଉ acute phase protein, they inhibit pathogen infection. Inhibit ମାନେ suppress, inhibit the growth of pathogen, inhibit the pathogen action କୁ inhibit କରିବ, ତାକୁ suppress କରିବ, ହେଲା। NK cell ଆଉ ଗୋଟେ ଅଛି, NK cell. NK cell ବେଲେ କ'ଣ? It is the another defense, ଯାହାକୁ କୁହାଯାଉଛି ଆମର natural killer cell. Natural killer cell. ଆମ ବଡ଼ିର ଜାଣିଛ, ଆମ ବଡ଼ିରେ WBC ଯାକ ଯେଉଁ ଅଛି, ପାଞ୍ଚ ପ୍ରକାର WBC ଥାଉଛି। ଗୋଟେ ହେଲା ଆମର ଦୁଇଟା କ୍ୟାଟେଗୋରୀରେ ପାଞ୍ଚ ପ୍ରକାର WBC କୁ ଡିଭାଇଡ୍ କରାହେଇଛି। ଗୋଟେ ହେଲା ତା ଭିତରୁ ଆମର ଗ୍ରାନୁଲୋସାଇଟ୍, ଆଉ ଗୋଟେ ହେଲା ଏ ଗ୍ରାନୁଲୋସାଇଟ୍ସ, ହେଲା। ସେ ଭିତରେ ଆମର ଇସ୍ନୋଫିଲ୍, ବେସୋଫିଲ୍, ନ୍ୟୁଟ୍ରୋଫିଲ୍ସ ଏସବୁ ଯାକ ଥାଉଛି। କିଏ କେଉଁ ଡିଫରେଣ୍ଟ ୱେରେ ହେଲା। ଲିମ୍ଫୋସାଇଟ୍, ମନୋସାଇଟ୍। ଲିମ୍ଫୋସାଇଟ୍ ଦେଖ, ଆମର ମାନେ ଟି ଲିମ୍ଫୋସାଇଟ୍, ବି ଲିମ୍ଫୋସାଇଟ୍, ଆର ହେଲା କ୍ୟାଟେଗୋରୀ ଅଛି। ବୋନ୍ ମେରୋରେ ଯେଉଁଟା ମ୍ୟାଚୁର ହେଉଛି, ଆମେ ତାକୁ ବି ଲିମ୍ଫୋସାଇଟ୍ କହୁଛୁ। ଯେଉଁଟା ଥାଇମସ୍ରେ ମ୍ୟାଚୁର ହେଉଛି, ଟି ଲିମ୍ଫୋସାଇଟ୍ କହୁଛୁ। ସମସ୍ତଙ୍କର ଡିଫେନ୍ସ ମେକାନିଜମ ଅଲଗା। ତ ସେମାନେ ହେଲେ ଆମର ଡିଫେନ୍ସ ସେଲ୍, ଅଲରେଡ଼ି ଆମର ବ୍ଲଡ଼ରେ ସେମାନେ ପ୍ରେଜେଣ୍ଟ ହେଉଛନ୍ତି, ହେଲା। ସେ ଭିତରୁ ଯେଉଁ NK cell ନାଇକି ଗୋଟେ ନ୍ୟାଚୁରାଲ କିଲର ସେଲ୍, ଆଉ it is a type of lymphocyte, ହେଲା। ଇଏ ଗୋଟେ ଟାଇପ୍ର ଲିମ୍ଫୋସାଇଟ୍ସ। ଆର କାମ କ'ଣ? ଇଏ ନାଇକି ଆମର ନର୍ମାଲ ବ୍ଲଡ ସର୍କୁଲେସନରେ ଯାଇକିରି ଆମ ବଡ଼ିର ଡିଫରେଣ୍ଟ ବଡି ପାର୍ଟକୁ ସର୍କୁଲେସନ ହେଉଛି ବ୍ଲଡ, ଡେଷ୍ଟ୍ରଏଡେଡ୍ ମାନେ ପାଥୋଜେନ୍ ଦ୍ୱାରା ଡେଷ୍ଟ୍ରଏଡେଡ୍ ହେଉଯାଉଥିବା ସେଲ୍ ଯାକକୁ ନଷ୍ଟ କରିଦେବ। ଟ୍ୟୁମର ତିଆରି ହେଉଥିବା, ମାନେ ଗୋଟେ କ୍ୟାନ୍ସରିୟସ୍ ହେଉଯାଉଥିବା ସେଲ୍କୁ ନଷ୍ଟ କରିଦେବ। ପାଥୋଜେନ୍ ଯାକକୁ ନଷ୍ଟ କରିଦେବ। NK cell, natural killer cell. ଏଇଟା ଆମ ବ୍ଲଡ଼ରେ ଗୋଟେ ଟାଇପ୍ସ ଲିମ୍ଫୋସାଇଟ୍ଟା, ସିଏ ବୁଲି ବୁଲି ଆମର ମାନେ ଆମ ବଡ଼ିର ସବୁଆଡ଼େ ମାନେ ଟ୍ରାଭେଲ୍ କରିଥାଉଛି। ବୁଲି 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 ସିଏ ୱିକ୍ ଇନଫେକ୍ଟେଡ୍ ଏ ସେଲ୍ ଯାକକୁ ନଷ୍ଟ କରିଦିଆଯାଉଛି। ମାନେ ମୂଳରୁ ଯଦି ଇନଫେକ୍ସନ୍ ଷ୍ଟାର୍ଟ ହେବା ଆଗରୁ ସେଲ୍ଟାକୁ ନଷ୍ଟ କରିଦେଲେ ଇନଫେକ୍ସନ୍ଟା ଇନହିବିଟ୍ ହେଇଯାଏ, ସପ୍ରେସ୍ ହେଇଯାଏ। This is all about ମାନେ କେମିତି ମାନେ ଏଇ ପ୍ରକାର ଯେତିକି ସିଷ୍ଟମ ଦେଖିଲ, ମାନେ ଯେତିକି ବି ଆସିଲା ଆମର, ହେଲା, ଆମର ନ୍ୟାଚୁରାଲ କିଲର ସେଲ୍ ହେଲା କିମ୍ବା ଆମର ମାନେ ଡିଫରେଣ୍ଟ ୱେରେ, these are the things ଯୋଉଟାକି ଆମର ମାନେ ଇନେଟ୍ ଇମ୍ୟୁନିଟିଟା ମେଣ୍ଟେନ୍ ହେଉଛି।
ଇନେଟ୍ ଇମ୍ୟୁନିଟି ଆମର ଯେଉଁ ମେଣ୍ଟେନ୍ ହେଉଛି, ଇନେଟ୍ ମାନେ ସିନ୍ସ ବାର୍ଥ ଏସବୁ ଜିନିଷ ଆମ ବଡ଼ିରେ ଥାଉଛି। ଆମ ବଡ଼ିର ଆଉଟର ଡିଫେନ୍ସିଭ ସିଷ୍ଟମ୍, ଯେଉଁଟାକି ଆମର ସ୍କିନ୍ ହେଲା, ଆମର ଡିଫେନ୍ସ ସିଷ୍ଟମ୍ରେ ଆମର ସ୍କିନ୍ ହେଲା, they are the mechanical barrier of our body. ବଡ଼ିର ସିକ୍ରେସନ୍ ଯାକ କେମିକାଲ ବେରିୟର, ଫାଗୋସାଇଟୋସିସ୍ ହେଲା, ଟିସୁ ପାଖକୁ ଗଲେ ମାନେ ଫାର୍ଷ୍ଟ ଲାଇନ୍ ଡିଫେନ୍ସକୁ କ୍ରସ୍ କଲା ମାନେ ପାଥୋଜେନ୍ ଆସିବ ସେକେଣ୍ଡ ଲାଇନ୍ ଡିଫେନ୍ସକୁ। ସେକେଣ୍ଡ ଲାଇନ୍ ଡିଫେନ୍ସରେ ଆମର ଫାଗୋସାଇଟୋସିସ୍ ଯାକ ହେବ, ମାନେ ସେଲ୍ ଯାକ ଡାଇରେକ୍ଟଲି ଆଟାକ୍ କରିବ। ଯଦି ସେକେଣ୍ଡ ଲାଇନ୍ ଡିଫେନ୍ସକୁ ବି କ୍ରସ୍ କଲା, ଦେନ୍ ଆମର ମାନେ ଅଦର ଟାଇପ୍ ଅଫ୍ ସିଷ୍ଟମ୍ ଯାକ ଅଛି, ଯାଇରେ ନାଇକି ବଡି ତିଆରି କରିବ another anti bacterial substances or antiviral substances. ଆଉ ଗୋଟେ ଅଛି, ଜାଣିଥିବ, ତାକୁ କୁହାଯାଉଛି, ଆଉ ଗୋଟେ ଆଣ୍ଟି ଇଣ୍ଟରଫେରନ୍ କୁହାଯାଉଛି। Interferon is another body ଦ୍ୱାରା ସିକ୍ରେଟେଡ୍ ହେଉଥିବା ଗୋଟେ another substances, chemical substance. It is generally act against virus, antiviral ଏଟା। ଯେମିତି ଆଣ୍ଟିବଡିଟା ଆଣ୍ଟିଭାଇରାଲ ଏଟା ହେଲା, ଯେମିତି ଆଣ୍ଟିବଡିଟା ଆମର ବ୍ୟାକ୍ଟେରିଆ ଏଗେନଷ୍ଟରେ କାମ କରେ, ଇଣ୍ଟରଫେରନ୍ଟା ଆଣ୍ଟିଭାଇରାଲ ମ୍ୟାଟେରିଆଲ ଯେଉଁଟାକି ଭାଇରସ୍ ଏଗେନଷ୍ଟରେ କାମ କରେ। ତ ଇଣ୍ଟରଫେରନ୍ଟା କେଉଁଠି ଥାଉଛି? ଇଣ୍ଟରଫେରନ୍ଟା ଆମ ବଡ଼ିର ସେଇ ସେଲ୍ରୁ ତିଆରି ହୁଏ ଯିଏ ଭାଇରସ୍ ଦ୍ୱାରା ଆଟାକ୍ ହୁଏ। ମାନେ ସପୋଜ ଆମ ବଡ଼ିର କୌଣସି ଅର୍ଗାନର ଗୋଟେ ଟିସ୍ୟୁରେ ଭାଇରସର ଆଟାକ୍ ହେଉଛି, ସେଇ ଡେଷ୍ଟ୍ରଏଡେଡ୍ ଟିସ୍ୟୁ ସେ ହିଁ ଇଣ୍ଟରଫେରନ୍ ତିଆରି କରେ to protect its surrounding tissue from that pathogen. ସେଇ ଯେଉଁ ଭାଇରସରୁ ବାକି ସବୁ ଟିସ୍ୟୁ ମାନଙ୍କୁ ପ୍ରୋଟେକ୍ଟ କରିବା ପାଇଁ ଇଣ୍ଟରଫେରନ୍ ରିଲିଜ୍ କରେ। Interferon is antiviral, antibody is antibacterial ହେଲା। ତ ଇଣ୍ଟରଫେରନ୍ ହେଲା, ଆଣ୍ଟିବଡି ହେଲା, ଏମାନେ ମେଣ୍ଟେନ୍ କରନ୍ତି ଆମ ବଡ଼ିର third line defense. Antibody or second line defense ବି ଆମେ କହିପାରିବା। ମାନେ ଏମାନେ ପରେ ତିଆରି ହୁଅନ୍ତି। ଫାଷ୍ଟ ଆମର ଫାର୍ଷ୍ଟ ଲାଇନ୍ ଡିଫେନ୍ସକୁ ପାଥୋଜେନ୍ କ୍ରସ୍ କରିବ। ଫାର୍ଷ୍ଟ ଲାଇନ୍ ଡିଫେନ୍ସରେ କ୍ରସ୍ ହେଇକି ଯଦି ବଡି ଭିତରକୁ ଗଲା, ତାହେଲେ ଯାଇକିରି କେତେବେଳେ ଆସିବ, ଦରକାର ପଡ଼ିଲେ ଫାଗୋସାଇଟୋସିସ୍ ହେବ, ଦରକାର ପଡ଼ିଲେ ଫିଭର ହାଇ ହେଇକି ପାଥୋଜେନ୍କୁ ସପ୍ରେସ୍ ହେବ, ଦରକାର ପଡ଼ିଲେ ଇନଫ୍ଲାମେଟୋରୀ ରେସ୍ପନ୍ସେସ୍, ଯେଉଁ ଏରିଆକୁ WBC ମାନେ ଆସିକି ତାକୁ ନଷ୍ଟ କରିବେ ହେଲା, ଅର୍ ଆକ୍ୟୁଟ୍ ଫେଜ୍ ପ୍ରୋଟିନ୍, ମାନେ କେତେ ଲାର୍ଜ ସ୍କେଲ୍ ଅଫ୍ ପ୍ରୋଟିନ୍ ଅଛି ଯିଏକି ପାଥୋଜେନ୍ ମାନଙ୍କର ଆକ୍ଟିଭିଟିକୁ ସପ୍ରେସ୍ କରିବେ, ଅର୍ ଆମର ଯେଉଁ ସେଲ୍ ଯାକ ଅଛି, ନ୍ୟାଚୁରାଲ କିଲର ସେଲ୍ ହେଲା। ନ୍ୟାଚୁରାଲ କିଲର ସେଲ୍ ଆମକୁ କ'ଣ କରୁଛି? ବଡ଼ିର natural killer cell weak and inactivated cell ମାନଙ୍କୁ ନଷ୍ଟ କରୁଛି। This is all about innate immunity. Next କ୍ଲାସ୍ରେ ଆମେ ପଢ଼ିବା acquired immunity, another type of immune response ହେଲା। ଇନେଟ୍ ଏଇଟା ଆମର ଇନେଟ୍ ସିଷ୍ଟମଟା ଆମର ସିନ୍ସ ବାର୍ଥ ଥାଉଛି, ଆଉ ଏକ୍ୱାର୍ଡ ସିଷ୍ଟମଟା ଯେଉଁଟା ଆମେ କହୁଛୁ, ସେଇଟା ଆମର ମାନେ ଡିଜିଜ୍ର କଣ୍ଟାକ୍ଟରେ ଆସିଲେ ଆମ ବଡ଼ିରେ ଡେଭଲପ୍ ହେଉଛି। ତାହେଲେ ସେଇଟା ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ଏତିକି ଥାଉ ହେଲା। Thank you.